ଇରାନର ବୁସେହେର ପରମାଣୁ କେନ୍ଦ୍ର ଉପରେ ଆମେରିକା ଇସ୍ରାଏଲର ଆକ୍ରମଣ, ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ, ଅଳ୍ପକେ ବର୍ତ୍ତିଲା ପରମାଣୁ ରିଆକ୍ଟର। ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ଆମେରିକା ଓ ଇସ୍ରାଏଲ ପକ୍ଷରୁ ଶକ୍ତିଶାଳୀ ଏୟାର ଆକ୍ରମଣ କରାଯାଇଛି। ଇରାନର ପରମାଣୁ ଶକ୍ତି ସଂଗଠନ ଅନୁଯାୟୀ ଏହି ଆକ୍ରମଣରେ ଜଣେ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ଫେବୃଆରୀ 28ରୁ ଯୁଦ୍ଧ ଆରମ୍ଭ ହେବା ପରେ ଏହି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଉପରେ ଏହା ଚତୁର୍ଥ ଆକ୍ରମଣ। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଆଇଏଇଏ ନିଶ୍ଚିତ କରିଛି ଯେ ମୁଖ୍ୟ ପରମାଣୁ ରିଆକ୍ଟରର କୌଣସି କ୍ଷତି ହୋଇନାହିଁ ଏବଂ ଏପର୍ଯ୍ୟନ୍ତ କୌଣସି ବିକିରଣ ବାହାରି ନାହିଁ। ଆକ୍ରମଣ ଯୋଗୁଁ କେନ୍ଦ୍ରର ଏକ ସହାୟକ କୋଠା ନଷ୍ଟ ହୋଇଯାଇଛି। ବୋମା ବିସ୍ଫୋରଣର ପ୍ରଭାବରେ ସେଠାରେ ନିୟୋଜିତ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଛି। ଏହି ପରମାଣୁ କେନ୍ଦ୍ରଟି ରୁଷ ସହାୟତାରେ ନିର୍ମିତ ହୋଇଥିଲା। ବାରମ୍ବାର ଆକ୍ରମଣ ହେଉଥିବାରୁ ରୁଷ ଗଭୀର ଚିନ୍ତା ପ୍ରକଟ କରିଛି ଏବଂ ନିଜର କିଛି କର୍ମଚାରୀଙ୍କୁ ସେଠାରୁ ବାହାର କରିନେଇଛି। ଆଇଏଇଏର ମୁଖ୍ୟ ରାଫେଲ ଗ୍ରୋସି ସମସ୍ତ ପକ୍ଷକୁ ସଂଯମତା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହେଲେ ଏହା ଏକ ବଡ଼ ଧରଣର ପରମାଣୁ ଦୁର୍ଘଟଣାର ରୂପ ନେଇପାରେ, ଯାହାର ଭୟଙ୍କର ପ୍ରଭାବ ସାରା ଅଞ୍ଚଳ ଉପରେ ପଡ଼ିବ। ଏବଂ ଇରାନ ଏହାକୁ ଏକ ଯୁଦ୍ଧ ଅପରାଧ ବୋଲି କହିଛି। ଯୁଦ୍ଧର 36ତମ ଦିନ ସୁଦ୍ଧା ଇରାନରେ ମୃତ୍ୟୁ ସଂଖ୍ୟା 2000 ଅତିକ୍ରମ କରିସାରିଛି। ଗୋଟିଏ ପଟେ ଆମେରିକା ଓ ଇସ୍ରାଏଲ ଇରାନର ସାମରିକ ଓ ପରମାଣୁ ଭିତ୍ତିଭୂମିକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଇରାନ ମିସାଇଲ ଓ ଡ୍ରୋନ୍ ସାହାଯ୍ୟରେ ପାଲଟା ଜବାବ ଦେଉଛି। ଏହି ସଂଘର୍ଷ ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆମେରିକା ଟାର୍ଗେଟରେ ଯେତେବେଳେ ପରମାଣୁ କେନ୍ଦ୍ର ରହୁଛି, ଖାସ କରି ଇରାନର ପରମାଣୁ କେନ୍ଦ୍ର, ଏ କେଉଁଠି ନା କେଉଁଠି ଟିକେ ଟେନସନ ବଢାଉଛି। ଯଦି ବିକିରଣ ହୁଏ ତେବେ ଭୟଙ୍କର ପରିସ୍ଥିତି ହେବ।
ହଁ, ନମସ୍କାର। ହଁ, ନିଶ୍ଚିତ। ଯଦି ପରମାଣୁ ଯୋଉ ତାଙ୍କର ପରମାଣୁ କାରଖାନା ଅଛି, ସେଥିରେ ଯଦି ବିକିରଣ ହେଲା, ତାହେଲେ ନିଶ୍ଚିତ ଭାବରେ ଇରାନ ପାଇଁ ବହୁତ ବଡ ବିପଦ, ଇରାନର ଜନସାଧାରଣଙ୍କ ପାଇଁ ବହୁତ ବଡ ବିପଦ। କିନ୍ତୁ ଆପଣ ଦେଖିଥିବେ, ଗତ ବର୍ଷ ମଧ୍ୟ ଆମେରିକା ଚେଷ୍ଟା କରିଥିଲା, ଯୋଉ ଆପଣଙ୍କର B-52 bomber ଲଗେଇକି ତିନୋଟି ପରମାଣୁ ଯୋଉ ତାଙ୍କର ପରମାଣୁ ପରୀକ୍ଷଣ ସ୍ଥାନ ଅଛି, ସେଥିରେ ପକେଇଥିଲା। ସେଥିରେ ବି କୌଣସି ବିକିରଣ ହେଇନଥିଲା। କିନ୍ତୁ ଯେହେତୁ ଏଇ ପରମାଣୁ ପରୀକ୍ଷଣ ସ୍ଥଳ ଗୁଡ଼ିକ ମାନେ ସ୍ଥଳରୁ ବହୁତ ତଳେ ଅଛି, ତେଣୁ ସେଥିରେ କଣ ଏମାନଙ୍କର ଯୋଉ ବୋମଟା ଯାଇକି ସେମାନଙ୍କର ଆକ୍ଚୁଆଲ ଯୋଉଠି ରିଫାଇନମେଣ୍ଟ ହଉଛି, ସେଥିରେ ପଡୁନାହିଁ। ନିଶ୍ଚିତ ଭାବରେ ସେମାନେ ସେଇ ଅନୁସାରେ ମତେ ଲାଗୁଛି ସେମାନେ କ୍ୟାଲକୁଲେଟେଡ ବମ୍ବିଂ କରୁଛନ୍ତି ଯେ ବିକିରଣଟା ନ ହଉ। ତେଣୁ କେବଳ ସେଟା ଆପଣ ଯୁଦ୍ଧର ଯୋଉ ପ୍ରଥମ ଅବଜେକ୍ଟିଭ ଆମେରିକା କହିଥିଲା ଯେ ଇରାନକୁ ପରମାଣୁ ଅସ୍ତ୍ର ଯେମିତି ନ ହେଇ ବନେଇ ପାରିବ, ତାକୁ ସେଇଭଳିଆ ପରିସ୍ଥିତି ଆମକୁ ସୃଷ୍ଟି କରିବା ପାଇଁ ପଡିବ। ତାପରେ ଦ୍ୱିତୀୟରେ କହିଥିଲା, ଆମେ ଇରାନର ଯୋଉ ଶାସନ ଚାଲିଛି, ସେଇ ଶାସନଟାକୁ ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତେଣୁ ଦୁଇଟି ଅବଜେକ୍ଟିଭ ସେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଆଚିଭ କରିପାରିନାହାନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଯୁଦ୍ଧର ଅବଜେକ୍ଟିଭ କିଛି ପରିମାଣରେ ମାନେ ତାର ପରିବର୍ତ୍ତନ ହେଇନାହିଁ, ଅବଜେକ୍ଟିଭ କିଛି ମିଟ୍ ହେଇନାହିଁ। ତେଣୁ ଯୁଦ୍ଧ ସେଇଥିପାଇଁ ଚାଲିଛି। କିନ୍ତୁ କେବଳ ସେମାନେ ଟପ୍ ଲିଡରସିପକୁ ମାରିଦେଇଛନ୍ତି, ସେଇଟା ହଉଛି ତାଙ୍କର ଆଚିଭମେଣ୍ଟ କହିପାରିବନ୍ତି ବା ଯାହା ବି ଫେଲିଓର କହିପାରନ୍ତି। କିନ୍ତୁ ଯୋଉ ଇରାନକୁ ପରମାଣୁ ଶକ୍ତି ବିହୀନ କରିବା ପାଇଁ ଯୋଉ ଚେଷ୍ଟା ଚାଲିଛି, ସେଥିରେ ସେମାନେ ଅସଫଳ ହେଇଛନ୍ତି।
ଯୋଉ ପରିସ୍ଥିତି ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ ଯୁଦ୍ଧ ବର୍ତ୍ତମାନ ଥମିବ ନାହିଁ, ଇଏ ଯୁଦ୍ଧ ଆହୁରି ଲମ୍ବା ଚାଲିବ, ଇଏ ଅନୁମାନ କରାଯାଇପାରେ?
ନିଶ୍ଚିତ ଚାଲିବ, କାରଣ କୌଣସି ପକ୍ଷ ଯୁଦ୍ଧରୁ ଓହରିବା ପାଇଁ ଚାହୁଁନାହାନ୍ତି। କାରଣ ଆମେରିକା ଯୋଉ ଯୁଦ୍ଧ ଶାନ୍ତିର ପ୍ରସ୍ତାବ ଦେଇଥିଲା 15ଟି ପଏଣ୍ଟ, ତାକୁ ଇରାନ ମନା କରିଦେଇଛି, ଏଇ ପଏଣ୍ଟ ଆମକୁ ଗ୍ରହଣ ଯୋଗ୍ୟ ନୁହଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଇରାନ ବି ମୁଣ୍ଡ ନୁଆଇବା ପାଇଁ ଚାହୁଁନାହିଁ, କାରଣ ତାଙ୍କୁ ଯୋଉ କଣ୍ଡିସନ ଦିଆଯାଇଛି, ସେ କଣ୍ଡିସନ ଗୁଡାକ ଇରାନକୁ ପ୍ରକୃତରେ ହିଁ ତାଙ୍କର ଜନସାଧାରଣଙ୍କୁ ବି ତାଙ୍କର ଯୋଉ ନ୍ୟାସନାଲ ପ୍ରାଇଡ, ସେ ପ୍ରାଇଡ ଟାକୁ ଶେଷ କରିଦବ। ସେଇଥିପାଇଁ ସେ ମୁଣ୍ଡ ନୁଆଇବା ପାଇଁ ଚାହୁଁନାହାନ୍ତି।
କିନ୍ତୁ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଇଏ ଗୋଟେ ଭୟାନକ ସ୍ଥିତି ଏବଂ ସଙ୍କଟକୁ ଡାକି ଆଣୁଛି। କେଉଁଠି ନା କେଉଁଠି ଆକୁ ବି ଅଣଦେଖା କରାଯାଇ ନପାରେ। ଧନ୍ୟବାଦ ଆପଣଙ୍କୁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଅବଶ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।